ରାଜ୍ୟରେ ଯେତେ ଶିଳ୍ପପତିମାନେ ପୁଞ୍ଜି ନିବେଶ କରିଛନ୍ତି, ସେମାନଙ୍କୁ ରାଜ୍ୟ ସରକାର ଭଲ ଭାବରେ ତାଙ୍କର ସୁବିଧା ହିସାବରୁ ଜାଗା ବା ର ମେଟେରିଆଲ ଦେଇପାରୁନାହାନ୍ତି। 24 ବର୍ଷରେ ଗତ ସରକାର ବହୁତ ଗୁଡ଼ିଏ ପୁଞ୍ଜି ନିବେଶ ପାଇଁ କାର୍ଯ୍ୟକ୍ରମ କରିଥିଲେ। ବାଙ୍ଗାଲୋରରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ Make in Odisha, Make in India କାର୍ଯ୍ୟକ୍ରମ କରିଥିଲେ ଏବଂ ବହୁତ ପୁଞ୍ଜି ନିବେଶ ହେଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଏଠି ଯେତେ ଶିଳ୍ପ କରିବା କଥା କରିନାହାନ୍ତି। ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ 3 ତାରିଖ ଯେଉଁ ଯାଉଛନ୍ତି ପୁଞ୍ଜି ନିବେଶ ପାଇଁ, ସେଟାକୁ ବିଶେଷ ଗୁରୁତ୍ୱ ନ ଦେଇ ରାଜ୍ୟରେ ଯେତେ ଶିଳ୍ପପତିମାନେ ଅଛନ୍ତି, ସେମାନେ କେମିତି ଭଲ ଭାବରେ ଏଇଠି ଶିଳ୍ପ କରିପାରିବେ, ତାଙ୍କ ସୁବିଧା ସୁଯୋଗ ତାଙ୍କୁ ଯୋଗାଇ ଦେବା କଥା, ସେସବୁ କଥା ରାଜ୍ୟ ସରକାର ବିଚାର କରବାର କଥା। କାହିଁକି ରାଜ୍ୟ ସରକାର ବି ଜାଣିଛନ୍ତି, ଇଏ ବିଜେପି ସରକାର ବି ଜାଣିଛି, 2000ରୁ 2009 ସେମାନେ ବିଜେଡ଼ି ସାଙ୍ଗରେ ବି ଥିଲେ ଏବଂ ସେଇ ସମୟରେ ବି ବହୁତ ଶିଳ୍ପ ଆସିଥିଲା। ସେଇଟା ବି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ଯଦି ସେଟାକୁ କାର୍ଯ୍ୟକାରୀ କଲେ ଭଲ ହେବ। ଏବଂ ଆପଣର ଅବଗତି ନିମନ୍ତେ କହିବା ଲାଗି ଚାହେଁ, ଅତୀତରେ ମିତ୍ତଲ ଫେରି ଯାଇଥିଲା, ଏବେ JSW Maharashtra ପଲେଇଯିବ ବୋଲି ବିଭିନ୍ନ ନ୍ୟାସନାଲ୍ ଗଣମାଧ୍ୟମରେ ବାହାରିଛି। ଏବଂ ମୁଁ ଭାବୁଛି ରାଜ୍ୟରେ ଯେତେ ଶିଳ୍ପପତିମାନେ ପୁଞ୍ଜି ନିବେଶ କରିଛନ୍ତି, ସେମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେଲେ ମୁଁ ଭାବୁଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବାହାରକୁ ଯିବାର ଦରକାର ନାହିଁ। ସେହିମାନେ ଏଠି ଭଲ ହିସାବରେ ଶିଳ୍ପ ସ୍ଥାପିତ କରି ଲୋକମାନଙ୍କୁ, ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ଦେଖାଇ ପାରିବେ। କିନ୍ତୁ ବିଜେପି ସରକାରର କେନ୍ଦ୍ରରେ ହେଉ ରାଜ୍ୟରେ ହେଉ କାର୍ଯ୍ୟ କମ୍, କାମ କରନ୍ତି ନାହିଁ, ଖାଲି ଦେଖାବା ବେଶୀ କରନ୍ତି ଏବଂ ସେଟା ଲୋକମାନଙ୍କୁ ବୋକା କରନ୍ତି।